What's up guys? So today welcome to my ନୂଆ ବ୍ଲଗ୍। ଆଉ ଆଜି ଆମେ ଯାଉଛୁ ଟିକେ ସେମିତି କିଛି, ବର୍ତ୍ତମାନ ତ ଦୁର୍ଗା ପୂଜାର ମାହୋଲ, ତ ଆମେ ବର୍ତ୍ତମାନ ଯିବା ପାଇଁ ଚାହୁଁଛୁ କୋଲକାତା। ତ ଆଜି ଆମର ଯେଉଁ ସିଚୁଏସନ୍ ଥିଲା, ସେଇଟା ତ ଭାଇ ବହୁତ କ୍ରିଟିକାଲ୍ ଥିଲା, କାରଣ ଆଜି ବହୁତ ମେଘ ହେଉଥିଲା, ଠିକ୍ ଅଛି। ସୋ ଆମେ ପ୍ରଥମ ତ ଭାବିଥିଲେ ଆମେ ଟିକେଟ୍ କ୍ୟାନସଲ୍ ହିଁ କରିଦେବୁ। ତ ଏବେ ଆମର ସେମିତି କିଛି ପ୍ରୋବ୍ଲେମ୍ ହେଲାନି, କାରଣ ଫାଇନାଲି ଆମେ ଆସିକି ପହଞ୍ଚି ସାରିଛୁ ଷ୍ଟେସନ୍। ତ ଟିକେ ଷ୍ଟେସନର ଲୁକ୍ ନେଇନେବା। ସୋ ଫାଇନାଲି ଏଟା ହେଉଛି ଦୀଘାର ଆମର ଷ୍ଟେସନ୍। ଆମ ସହ ଅଛନ୍ତି ଭାଇ, ଆମର ଭାଇ ଫାଇଭ୍ ମେମ୍ବର୍ସ ଅଛନ୍ତି। ସୋ ଫାର୍ଷ୍ଟ ମୋ ସାଙ୍ଗ ରାଜା, ସେକେଣ୍ଡ ଶୁଭ୍ର ଆଣ୍ଡ ଥାର୍ଡ଼ ଅମର, ଆଉ ଆମର ଫୋର୍ଥ ବିଶ୍ୱଜିତ ଭାଇ। ସୋ ଆଜି ଆମେ ଯାଉଛୁ, ବହୁତ କିଛି ଏକ୍ସାଇଟମେଣ୍ଟ ଅଛି। ସୋ ଟ୍ରେନ୍ ଯେତେବେଳେ ଆସିବ, ଆମେ ତ ଟ୍ରିପ୍ ଆମର ଷ୍ଟାର୍ଟ ହେବ। ତ ଚାଲନ୍ତୁ, ସିଧା ଟ୍ରେନ୍ରେ ହିଁ ଦେଖା କରିବା। ସୋ ଫାଇନାଲ୍ ଗାଇସ୍, ଟ୍ରେନ୍ ଆସିସାରିଛି ଆଉ ଆମେ ଆମର ଯେଉଁ ଜର୍ଣ୍ଣିରେ ଷ୍ଟାର୍ଟ ହେଇସାରିଛି ଆମର ଜର୍ଣ୍ଣି। ସୋ ଏକା ତ ମୁଁ ନୁହେଁ, ମୋ ସହିତ ମୋ ସାଙ୍ଗମାନେ ବି ଅଛନ୍ତି, ଶୁଭ୍ର, ମୁଁ, ଆଉ ଟ୍ରେନ୍ ତ ପଛରେ ଅଛନ୍ତି ଅଛି। ସୋ ଫାଇନାଲି ଆମେ 9:30ରେ ତ ଟାଇମିଂ ଅଛି, 9:30ରେ ଆମେ ପହଞ୍ଚିବା। ବଟ୍ କେମିତି କ'ଣ 9:30ରେ ପହଞ୍ଚିବୁ ତ ଆମେ ଜାଣିପାରୁନୁ, କାରଣ 9:25ରେ, ସରି, 6:25ରେ ଏଠି ଥିଲା। ତ 6:25 ପରେ ଆମେ ଏବେ ବାହାରିଛୁ। ବର୍ତ୍ତମାନ 6:29 ହେଇଛି। ତ ଏଠି ଆହୁରି ଛାଡ଼ିବା ପାଇଁ ଆହୁରି ଟାଇମ୍ ଲାଗିବ। ତ କେତେ ଟାଇମ୍ ଲାଗିବ କ'ଣ ଆମେ ଜାଣିନୁ। ଆମର କୋଚ୍ ଅଛି D2ରେ। ସୋ ଆମେ କେତେ ଟାଇମ୍ ତା ଭିତରେ ଏନ୍ଜୟ ବି କରିବା। ଟ୍ରେନ୍ ବହୁତ ଏନ୍ଜୟେବୁଲ୍ ହେବ, ଆମର ମୋମେଣ୍ଟ ପୁରା ଏନ୍ଜୟେବୁଲ୍ ହଉ, ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରି ଆମର ବ୍ଲଗ୍ ଷ୍ଟାର୍ଟ କରୁଛୁ। ଆଉ ଆମର ଜର୍ଣ୍ଣିରେ ଭାଇ ଆପଣମାନଙ୍କର ସାଥ ଅଛି, ସେତିକି ବଡ଼ କଥା। ସୋ ଗାଇସ୍, ଟ୍ରେନ୍ ଭିତରକୁ ଏବେ ଆମେ ପଶିବୁ, ଠିକ୍ ଅଛି, ତ ଚାଲନ୍ତୁ। Here is D2 and our journey start. So here we go for D2. ଆମ ସିଟ୍ ସବୁ ଏଇଠି ଅଛି। ଆମ ରାଜା ଭାଇ ବସିଛନ୍ତି ଚୁଟିରେ କ୍ଲିପ୍ ମାରିକି। ଆଉ ଏଠି ଆମର ସବୁ ଚାର୍ଜରେ ବସିବା ପାଇଁ ସବୁ ଝଗଡ଼ା ଲାଗି ଅଛି। ସୋ କିଛି ଅସୁବିଧା ନାହିଁ ଆମର। କ'ଣ ମୋ ସିଟ୍ଟା କ'ଣ ପାଇଁ ବାସ୍ କିଛି ନାହିଁ, ସମସ୍ତେ ଭାଗ ବାଣ୍ଟ କରିକି ସିଟ୍ରେ ଆରାମସେ ବସିପାରିବା। ସୋ ଆଉ ଭାଇ, ଆଉ ଭାଇଙ୍କର କଲ୍ ଆସିଛି। ଆଉ ଭାଇ, ହଉ ଠିକ୍ ଅଛି, ଜର୍ଣ୍ଣି ତ ଷ୍ଟାର୍ଟ ହେବା ପାଇଁ ଯାଉଛି। ଆଉ କ'ଣ ପ୍ରୋବ୍ଲେମ୍ ରହିବ? କିଛି ପ୍ରୋବ୍ଲେମ୍ ନାହିଁ, ସବୁ କିଛି sort out. So guys, finally ଆମର ଟ୍ରେନ୍ ଛାଡ଼ି ସାରିଛି। କେତେବେଳେ ପହଞ୍ଚିବା ଫାଇନାଲ୍ ଟାଇମ୍ ରହିଛି, ଏବେ 7:05 ହେଇଛି। ତ ଏବେ ଟ୍ରେନ୍ କେତେବେଳେ ପହଞ୍ଚିବ କିଛି ଠିକ୍ ନାହିଁ। ଆଉ ପୁରା ଏଇ ଲାଇନ୍ଟା ଆମର, ଆଉ ଏ ସାଇଡ଼୍ରେ ଗୋଟେ ନଥିଲା। ସୋ ଭାଇ ଆମର ବସିଛି ଆରାମସେ। ଆଉ ରହିଲା ଏ ସାଇଡ଼୍ରେ ଆମର ଭାଇମାନେ ଅଛନ୍ତି, ହାଇ କରିଦିଅ ଟିକେ। ସମସ୍ତେ ପୁରା ରେଡ଼ି ଅଛନ୍ତି, ପୁରା ଆରାମସେ ସମସ୍ତେ ବସିଛନ୍ତି। ସୋ ପହଞ୍ଚିଲା ପରେ ଯାହା କିଛି ହେବ, ଆଉ ବ୍ଲଗ୍ର ମଜା ପୁରା ନିଅନ୍ତୁ, ନୋ ପ୍ରୋବ୍ଲେମ୍। ଆଉ ବାକି ରହିଲା ଜଷ୍ଟ କୋଲକାତାକୁ ପହଞ୍ଚିବାରେ, ଆଉ ସେଇଟା ବହୁତ ଜଲ୍ଦି ହେବ ବାସ୍। ଆଉ ଭିଡ଼ିଓଟି ଆଜି ହିଁ ପୋଷ୍ଟ ହେବ, ଠିକ୍ ଅଛି। ତ ଡାଇରେକ୍ଟଲି କୋଲକାତାର ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଦେଖା ହେବ, ଠିକ୍ ଅଛି।